ବରଗଡ଼ 53 ନମ୍ବର ଜାତୀୟ ରାଜପଥ ବାଇପାସରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇ ଓଲଟି ପଡ଼ିଲା କାର୍। ଗୁରୁବାର ବିଳମ୍ବିତ ରାତିରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନାଯୋଗ୍ୟ ଯେ, ଏକ ଘରୋଇ ରଙ୍ଗ କମ୍ପାନୀରେ କାମ କରୁଥିବା 3 ଜଣ ଯୁବକ ଓ ଅନ୍ୟ ଜଣେ ସମ୍ବଲପୁରରେ ଆୟୋଜିତ ହୋଇଥିବା ଏକ ମିଟିଂ ଯୋଗଦେଇ ବରଗଡ଼ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କ ଚିକିତ୍ସା ଜାରି ରହିଛି। ମୃତକମାନେ ହେଲେ ବରଗଡ଼ର ଆଶାକିରଣ ନିକଟସ୍ଥ ସୌରଭ ହାର୍ଡୱେରର ମାଲିକ ସୌରଭ ଅଗ୍ରୱାଲ, ଡୁଙ୍ଗୁରିପାଲିର ଲୋସନେରୀ ଦିଶରେ ସେଲ୍ସ ମ୍ୟାନେଜର ନୟାଗଡ଼ ବିଦ୍ୟାଧରପୁରର ଜ୍ଞାନପ୍ରକାଶ ସାହୁ। ସୌରଭ ଥିଲେ ରଙ୍ଗ କମ୍ପାନୀର ବରଗଡ଼ର ଡିଲର। ଭୁବନେଶ୍ୱରର ରେଜିତା ସେଠୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ତାହାର ତଦନ୍ତ କରୁଛି ଟାଉନ ଥାନା ପୋଲିସ।